Good morning everyone. ଆସନ୍ତୁ, ଆଜି ମଣ୍ଡେରେ ଦେଖିବା ମ୍ୟାଡ଼ାମ୍ ଆମର କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିନେବା। ମ୍ୟାଡ଼ାମ୍ ଏଠି କ'ଣ ଆମର ଡାଲି ଫାଲି ବଘାରିବା ପାଇଁ ଛୁଙ୍କ ଦେଉଛନ୍ତି ଇଣ୍ଡକ୍ସନରେ। ଏପଟେ ଗ୍ୟାସରେ ବସିଛି ଆମର ସୋୟାବିନ୍ ତରକାରୀ। ଆଉ ଦେଖନ୍ତୁ, ଏବେ ଡାଲି ଛୁଙ୍କ ଦିଆ ସରିଲା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଦୁଇପଟେ ବିଜି, ଏପଟେ ଟିକେ କରିଦେଉଛନ୍ତି, ଏପଟକୁ ଟିକେ ଧାଇଁ ଯାଉଛନ୍ତି, ଏପଟେ କରିଦେଉଛନ୍ତି, ଏପଟକୁ ଟିକେ ଧାଇଁ ଯାଉଛନ୍ତି।
ସାଙ୍ଗମାନେ, ମୁଁ ତ ସକାଳୁ ଭିଡ଼ିଓ ବନେଇ ପାରିଲିନି। ସାର୍ ଆଜି ମୁଁ ରୋଷେଇ କଲାବେଳୁ ସାର୍ ଆଜି ଭିଡ଼ିଓ ବନେଇ ଦେଇଥିଲେ। ସାର୍ଙ୍କର ତ ଏବେ ଟାଇମ୍ ହେଇଗଲାଣି, ସାର୍ଙ୍କୁ ବି ମୁଁ ଏବେ ଖାଇବା ଦେଇଦେଇଛି। ସାର୍ ଆଜି ମୋର ଆଜି ଟିକେ ଲେଟ୍ରେ ରୋଷେଇ ସରିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ଚାଲନ୍ତୁ ଯିବା ଦେଖିବା ସାର୍ ଆଜି କ'ଣ କ'ଣ ସବୁ ଖାଉଛନ୍ତି। ଆମର ସାର୍ ପୁରା ଅଧା ଖାଇବା ଖାଇସାରିଲେଣି। ଆଉ ଆଜି ବି ଗାଧେଇଲେ ପୁରା ଲେଟ୍ରେ। ଆମର ଭିଡ଼ିଓ ଏଠି ପୋଷ୍ଟ କଲାବେଳୁ ଆମକୁ ନେଟ୍ କ'ଣ ନେଟୱାର୍କ ସ୍ଲୋ ରହୁଛି, ତ ସାର୍ ଆମର ସେ ଟାଙ୍କି ଉପରକୁ ପଳେଇଥିଲେ। ଆଜି ସାର୍ ଆମର ଚୁଟି ସାମ୍ପୁ କରି ଗାଧେଇଛନ୍ତି। ସାର୍ ଆଜି ଯିବେ ଶିବ ମନ୍ଦିର, ତ ସେଥିପାଇଁ ଅରୁଆ ଭାତ, ଡାଲି ଆଉ ସୋୟାବିନ୍ ତରକାରୀ ଖାଉଛନ୍ତି। ଦେଖନ୍ତୁ ସାର୍, ସାର୍ ଟିକେ ଇଆଡ଼େ ଦେଖନ୍ତୁ।
କାନା କରୁଛନ୍ ସବୁ? ভালো ଅଛନ୍?
ଶୋଷନ୍।
ଆମେ ତମକୁ ଭାଲୋବାସେ ମୋର ୟୁଟ୍ୟୁବ ଫ୍ୟାମିଲି ମେମ୍ବର୍ସ। ସକାଳୁ ସକାଳୁ ଆତ୍ମା ମୋର ବହୁତ କାନ୍ଦୁଛି, ଖାଇବା ପାଇଁ ଭୋକ ବହୁତ ଲାଗୁଛି, ସେଥିଲାଗି ମୁଇଁ ଖାଇ ଦଉଛି ଜଲ୍ଦି ଜଲ୍ଦି।
ସାର୍ ପୁରା ମିଛ କଥା କହୁଛନ୍ତି। ସାର୍ ଆମର ଗଧ ଲୋକ, ତାଙ୍କୁ ସକାଳୁ ତାଙ୍କର ନିଦ ଭାଙ୍ଗୁନି, ତାଙ୍କୁ ଉଠେଇବା ପାଇଁ ପଡ଼ୁଛି। ସାର୍ ଆମର ପୁରା ଖାଇ ଚାଲିଛନ୍ତି।
ଏଟା ଟିକେ ଅଧିକ ଡର ହେଇଯାଉଛି ବୋଲେ ମ୍ୟାଡ଼ାମ ଉଠି କର କର ହଉଛନ୍ତି ତ ନିଦଟା ଭାଙ୍ଗି ଯାଉଛି ବୋଲେ।
ଦେଖନ୍ତୁ, ଆମେ ମାର୍କେଟିଂ ପାଇଁ ଆସିଥିଲୁ, ଆମର ମାର୍କେଟ ସରିଗଲା, 8ଟା ବାଜିଗଲା। ସାର୍ ଆମର ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଚିକେନ୍ ଧରିକି ଆସିଲାଠୁ ଆମେ ଯିବୁ। ଦେଖନ୍ତୁ, ମୁଁ ଗୋଟେ ଦୋକାନ ସାମ୍ନାରେ ଠିଆ ହେଇଛି। ଏଇଟା ହେଉଛି ଏଣ୍ଟ୍ରି ମାର୍କେଟିଂ କରିବା ପାଇଁ। ସାର୍ ଆମର ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସାର୍ କେତେବେଳୁ ଗଲେଣି।
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମେ ଏପର୍ଯ୍ୟନ୍ତ ମାର୍କେଟରୁ ଯାଇନୁ। ଦେଖନ୍ତୁ, ମାର୍କେଟରେ ବୁଲୁଛୁ। ଏବେ ଆସିଛୁ ଆମେ ଗୋବି ମସଲା ଖାଇବା ପାଇଁ, ଗୁପଚୁପ୍ ଖାଇବା ପାଇଁ। ଗୋବି ମସଲା ରେଡ଼ି ହେଉଛି ଆମର, ଆଣ୍ଟି ରେଡ଼ି କରୁଛନ୍ତି। ଦେଖନ୍ତୁ, 8ଟା ବାଜିବ ଏବେ ଟାଇମ୍, ରାତି 8ଟା ହେବ। ମାର୍କେଟରେ ଆମେ ଏପର୍ଯ୍ୟନ୍ତ ବୁଲୁଛୁ।
ଚିକେନ୍ କଷା ଚାଲିଛି, ମସଲା କଷା ଚାଲିଛି। ତେଲ ଆମର ବାହାରି ଆସିଲାଣି।
ହେଇଛି। ଆମର ଚିକେନ୍ କଷା ହେଉଛି। ଦେଖନ୍ତୁ, ଆମର ଏବେ ଚିକେନ୍ ପୁରା ହେଇ ହେଇ ଆସିଲାଣି, ନୁହଁ ତ କଷା ହେବ। ତାପରେ ଆଉ ଟିକେ ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆମେ ରୁଟି, ଚିକେନ୍ କଷାକୁ ରୁଟି ଖାଇବୁ। ତ ଦେଖନ୍ତୁ, ଇଏ ବି ଅଟା ଚକଟା ହେଇ ରଖା ହେଇଯାଇଛି। ଅଟା ରୁଟି ସହ ଚିକେନ୍ କଷା ଆଉ ସାଲାଡ଼ ଖାଇବୁ। 250 ଚିକେନ୍, ଆମର 250 ଚିକେନ୍ ଆଜି ଅଣା ହେଇଛି। ଏ ଘରେ କଥା ହେଉଛନ୍ତି। ଆଉ ଇଏ ଆମର ସବୁ ମାର୍କେଟିଂ କରିକି ଆମେ ଆଣିଛୁ, ସବୁ ଥୁଆ ହେଇଛି, କିଛି ବି ପୁରା ହେଇନି। ଲେଟ୍ ହେଇଗଲାଣି ତ ମୁଁ ଆଗ ରୋଷେଇ ବନଉଛି, ତାପରେ ଏଗୁଡ଼ାକ ପରେ ସବୁ ଥୋଇବି। ଦେଖନ୍ତୁ, ଇଏ ହେଉଛି ଆମର ମ୍ୟାଗି ଆଉ ଅଟା ଆସିଛି। ଆଉ ଇଏ ସବୁ ପ୍ରକାରର ଭେଜିଟେବୁଲ୍ସ ଆସିଛି। ଆଉ ସାର୍ ତ ଆମର ଘରେ କଥା ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମୁଁ, ଆଉ ମୁଁ ତ ଚିକେନ୍ ବନଉଛି। ଆମର ସାର୍ ଇଆଡ଼େ ଘରେ କଥା ହେଉଛନ୍ତି ତ। ଇଣ୍ଡକ୍ସନରେ ବସେଇଦେଲି। ଏବେ ଯିବି ସବୁ ପରିବା ରେଡ଼ି, ପରିବା ମୁଁ ରେଡ଼ି କରିଦେବି, ଲେଟ୍ ହେଇଯିବ ମୋର। ଚିକେନ୍ ରେଡ଼ି ହେଇଯାଇଛି। ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେବି ଆଉ ତାପରେ ଧନିଆ ପତ୍ର ଟିକେ କରିଦେବି। ଇଏ ହେଉଛି ଆମର ଧନିଆ। ଆମର ରେଡ଼ି ହେଇଯାଇଛି। ସାର୍ କିନ୍ତୁ ଘରେ କଥା ହେଉଛନ୍ତି ବୋଲି ଆମେ ଏପର୍ଯ୍ୟନ୍ତ ଖାଇନୁ। ସାର୍ ଆମର ଘରେ କଥା ହେଉଛନ୍ତି। ଖାଇବା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ସାର୍ ରେଡ଼ି ହେଇଯାଇଛି। କ'ଣ କରିବା ଆଉ ସାର୍? ଏଠି ଚୋର ପ୍ରବଳ ଅଛନ୍ତି ଆମର, ସେଥିପାଇଁ ତାଙ୍କୁ କରେଣ୍ଟ ଦେବା ପାଇଁ ସାର୍ ପ୍ଲାନିଂ କରୁଛନ୍ତି। ଆଜି ଯାହାର ହେଲେ ଗୋଟେ ଜୀବନ ନେଇଯିବେ ସାର୍।
ଆସିଗଲା ସାଙ୍ଗମାନେ, ଆମର ରୁଟି ସାଙ୍ଗରେ ଆଜି ଚିକେନ୍ ତରକାରୀ। ଆମେ ଖାଇବୁ ମନ ଭରି। ଭରି କିଲୋ 20,000, ବୁଲେଇ ନେବୁ ଆମେ ଆପଣଙ୍କୁ ବଜାରରେ, ବୁଝିଲେ। ଏଥିରେ ରୁଟି ଗୁଡ଼ା ଆମର ସେଭ୍ ହେଇକିନି ଅଛି। ଏଇଟା ଆମର ହଟ୍ କେସ୍ କଂସାଟା। ଆଜ୍ଞା ଆଜ୍ଞା, ହଁ, ଆପଣଙ୍କ ଭଳିଆ ଆମର ହଟ୍ କେସ୍ ନାହିଁ। କଂସାଟା ଆମର ହଟ୍ ହଟ୍ କେସ୍ କେସ୍।
ଆମେ ଗାଁରେ ଛାଡ଼ି।
ଆଉ କ'ଣ କରିବା, ବିଚରା ଲୋକ ଆମେ, ଆଉ କୁଆଡ଼ୁ ଏତେ କଥା ଆଣିବୁ କ'ଣ କହୁନାହାନ୍ତି। ଆଉ ଚିକେନ୍ ବି ଏଥିରେ ଆହୁରି ଅଛି। ଏଇଟା ତ ଆମେ ଖାଇଲା ବେଳକୁ ଝାଡ଼ା ହବୁ, ଆଉ ଚିକେନ୍ ଆହୁରି ଏରା ଥିଲେ କାଲି ସକାଳକୁ ମ୍ୟାଡ଼ାମ ଖାଇବେ। ମ୍ୟାଡ଼ାମଙ୍କ ରୂପ ବଦନ ଟିକେ ଦେଖିଦିଅନ୍ତୁ। ମ୍ୟାଡ଼ାମ ଆମର ମଙ୍ଗଳବାର ବି ଖାଇଦେବେ ଏରା, ଆଉ ଛାଡ଼ା ଛୁଡ଼ି ନାହିଁ। ଆର ମଙ୍ଗଳବାର ଖାଇନଥିଲ, ଆଉ କ'ଣ ହେଲା?
ଆଉ ତାହେଲେ ସୋମବାର ଇଏ ପରଠୁ ଆଉ ଚିକେନ୍ ଆସିବନି। ଆଉ ଆମେ ଜାଣିଲୁ ତମେ ବହେ ନଟଙ୍କି କଲଣି। କହିଲୁ, ତମେ କେତେବେଳେ କହିଲ? ମ୍ୟାଡ଼ାମ କହିଦେଉଛନ୍ତି ଚିକେନ୍ ଖାଇବାକୁ ପାଟି ସର ସର, ଶୁଖୁଆ ଖାଇବାକୁ ପାଟି ସର ସର, ଆଣିଲା ବେଳକୁ ଫିଙ୍ଗି ଦେଉଛନ୍ତି ମଙ୍ଗଳବାର ନା କରିକି। ଆମେ ଆଜ୍ଞା ଆମ ମୁହଁ ଦେଖେଇବୁନି, ଆମେ ହେଲୁ ତଦ୍ରୁପ ବିଲୁଆ ଭଳିଆ ଆମେ ଦୁଶୁଛୁ। ମ୍ୟାଡ଼ାମ ତାଙ୍କର ପେଣ୍ଟିଂ କେଣ୍ଟିଂ ହେଇ ବସିଛନ୍ତି ବୋଲି ତାଙ୍କ ମୁହଁଟା ଟିକେ ଦେଖେଇ ଦେଉଛୁ। ଆଉ ଆମେ ତ ଆଉ କ'ଣ କହିବୁ, ଆମେ ତ ଆମେ, ଆଉ ଆମକୁ କିଏ ଦେଖେ ନା କିଏ ପଚାରେ। ହଉ ଚାଲନ୍ତୁ ଖାଇବା, ଡେରି ନକରି। Let's get started.
ଦେଖନ୍ତୁ, ଆମେ ଏବେ ବସିଗଲୁ ଖାଇବା ପାଇଁ। ଆଉ ସାର୍ ତ ଆମର ଟିକେ ମଜାଳିଆ ଲୋକ, ତ ମଜା କଥା କହୁଛନ୍ତି, କେହି ବି ମାଇଣ୍ଡକୁ ନେବେନି। ଆଉ ଦେଖନ୍ତୁ, ଇଏ ଆମର ଖାଇବା ରେଡ଼ି ହେଇଯାଇଛି। ସାର୍ ଆଜି ପୁରା ଡ୍ୟୁଟିରୁ ସିଆଡ଼େ ସିଆଡ଼େ ଯାଇଥିଲେ, ତ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ତ ତାଙ୍କୁ ବି ନିଦ ଲାଗିଲାଣି। ତ ସେ ଖାଇଦେଲେ ମୁଁ ମୋର ବାସନ ଫାସନ ମାଜିବି, ମୋର ଶୋଇବି। ସାର୍ ତାଙ୍କର ଆଗ ଶୋଇପଡ଼ିବେ। ସାର୍ ଦେଖନ୍ତୁ, ସାର୍ ପୁରା ଖାଇଲେଣି।
ପୁଣି ସକାଳେ ମୋର ଫାର୍ଷ୍ଟ ସିଫ୍ଟ ଅଛି ଆଜ୍ଞା, 4:30ଟାରେ ଉଠିବାକୁ, କ'ଣ କରିବା? ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ସିନା ବୁଝେ ଚିକେନର ଝୋଳ, ଖାଇକି ବି ପାଟି ହୁଏ ସସମ୍ଭାଳ।
ହଉ, ସାର୍ ତ ଖାଇଲେଣି, ଆମେ ବି